ବନ୍ଧୁଗଣ, ଆମେ ଆମ ନିଜ ଘରକୁ ସବୁବେଳେ ସଫା ଓ ସୁନ୍ଦର ବନେଇକି ରଖିବାକୁ ଚାହୁଁଥାଉ। ଆମେ ସବୁ ଏହା ଜାଣିଛୁ କି ଘରେ ଯଦି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନେଇକି ରଖିବାର ଅଛି ତ ଘରର ବାସ୍ତୁ ସ୍ୱଚ୍ଛ ଓ ନିର୍ମଳ ହେବା ଉଚିତ। ସ୍ୱଚ୍ଛ ଓ ସକାରାତ୍ମକତା ବାତାବରଣ ହେବାରେ ଘରେ ଚାରିଆଡ଼େ ଆନନ୍ଦର ବାତାବରଣ ରହିଥାଏ। ଆମର ଦୈନିକ ଜୀବନରେ ପ୍ରତ୍ୟେକ ଛୋଟ ବଡ଼ କାମର ଓ ପ୍ରତ୍ୟେକ କାମ କରିବାର ପ୍ରକ୍ରିୟାର ଓ ଆମ କାମ କରିବାର ପରିଣାମର ପ୍ରଭାବ ଆମ ଘରର ବାତାବରଣ ଉପରେ ପଡ଼ିଥାଏ, ଆମ ଘରର ବାସ୍ତୁ ଉପରେ ବି ପଡ଼ିଥାଏ। ଏହି କାରଣରୁ ଆମର ପୂର୍ବପୁରୁଷମାନେ ଆମର ଅନୁଭବ ଆଧାରରେ ଆମକୁ କେତେକ କଥା ଶିଖାଇଛନ୍ତି, ଯାହା ଆମ ଜୀବନରେ କୌଣସି ବି ଜଡ଼ିବୁଟି ଔଷଧ ପରି କାମ ଆସିଥାଏ। ନିୟମିତ ରୂପରେ କାମ କରିବା, ଠିକ୍ ପ୍ରକ୍ରିୟାରେ କାମ କରିବା ଓ ଠିକ୍ ସମୟରେ କାମ କରିବା ଆମ ପାଇଁ କେତେକ ମହତ୍ତ୍ୱପୂର୍ଣ୍ଣ ଅଟେ, ଏହା ବି ବୁଝାଯାଇଅଛି। ଆମେ ସମସ୍ତେ ଆମର ନିଜ ନିଜ ସ୍ତରରେ ଘରେ ସ୍ୱଚ୍ଛତା ରଖିବାକୁ ଚେଷ୍ଟା କରିଥାଉ। ଏଥିଲାଗି ପ୍ରତିଦିନ ଝାଡ଼ୁ ଓ ପୋଛା ଲଗାଇବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଝାଡ଼ୁ ପୋଛା କରିବାର ବି କିଛି ନିୟମ ହୋଇଥାଏ? ଆଜ୍ଞା ହଁ ବନ୍ଧୁଗଣ, ସାମାନ୍ୟ ପରି ଲାଗୁଥିବା ଏ ଦୈନିକ କ୍ରିୟାକଳାପ ଆମର ଘରେ କେତେକ ପରିବର୍ତ୍ତନ ଆଣିପାରେ। ଏହା ସକାରାତ୍ମକତା ଉର୍ଜାକୁ ନକାରାତ୍ମକ ଉର୍ଜାରେ ଓ ନକାରାତ୍ମକ ଉର୍ଜାକୁ ସକାରାତ୍ମକତା ଉର୍ଜାରେ ବଦଳାଇବା ପାଇଁ କ୍ଷମତା ରଖିଥାଏ। ଆମର ବାସ୍ତୁଶାସ୍ତ୍ରରେ ଆମର ଘରେ ସଫାସଫି କରିବା ତଥା ଝାଡ଼ୁ ପୋଛା କରିବାର କିଛି ଅତ୍ୟନ୍ତ ସରଳ ନିୟମ କୁହାଯାଇଅଛି, ଯାହାର ପାଳନ କରିବାରେ ଘରକୁ ସୁଖ ସମୃଦ୍ଧି ଆସିଥାଏ ଓ ପାଳନ ନ କରିବାରେ ଘରକୁ କାଙ୍ଗାଳ ପରି ଖରାପ ପରିସ୍ଥିତି ଆସିଥାଏ। ଆଜି ଆମେ ସେହିସବୁ କଥା ଗୁଡ଼ିକୁ ଜାଣିବା ଓ ଏହା ସହ ସହ କିଛି ଏମିତି ବସ୍ତୁ ଗୁଡ଼ିକ ଆମେ ଆପଣଙ୍କୁ ଦେଖାଇବୁ କି ଯାହାକୁ ପୋଛାଯିବା ପାଣିରେ ମିଶାଇକି ପୋଛା ଲଗାଇବାରେ ଘରେ ସୁଖ ଶାନ୍ତି ଓ ସମୃଦ୍ଧି ଆସିଥାଏ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ତାହା ସବୁ କେଉଁ ନିୟମ ଗୁଡ଼ିକ ଓ ତାହା କେଉଁ ବସ୍ତୁ ଗୁଡ଼ିକ ଅଟେ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହା ସହ ସହ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ପ୍ରଥମ କଥା ବନ୍ଧୁଗଣ, ଝାଡ଼ୁ ଯେଉଁଥିରେ ଆମେ ସବୁ ଅସନା ଓ ଆବର୍ଜନା ଓ ନକାରାତ୍ମକତାକୁ ବାହାର କରି ବାହାରକୁ ଫୋପାଡ଼ି ଦେଇଥାଉ, ଯେଉଁଥିରେ ଆମ ଘରର ବାସ୍ତୁ ସ୍ୱଚ୍ଛ ହୋଇଥାଏ ଓ ଘରେ ଆନନ୍ଦର ବାତାବରଣ ହୋଇଥାଏ। ବନ୍ଧୁଗଣ, ଝାଡ଼ୁ କୌଣସି ବି ସାଧାରଣ ବସ୍ତୁ ନୁହେଁ, ବରଂ ଏହା ମାତା ଲକ୍ଷ୍ମୀଙ୍କର ଏକ ଅନ୍ୟ ରୂପ ଅଟେ। ଏଥିଲାଗି ବାସ୍ତୁଶାସ୍ତ୍ରରେ ଝାଡ଼ୁକୁ ବହୁତ ଅସାଧାରଣ ମହତ୍ତ୍ୱ ଦେଇ ଘରେ ଝାଡ଼ୁକୁ ରଖିବାର କିଛି ନିୟମ କୁହାଯାଇଅଛି। ଯେମିତିକି ଝାଡ଼ୁକୁ ଘର ଭିତରେ ସବୁବେଳେ ହିଁ ଲୁଚେଇକି ରଖିବା ଉଚିତ। ଝାଡ଼ୁକୁ କେବେ ସିଧା କରି ରଖିବା କଥା ନୁହେଁ। ଏହା ସହ ହିଁ ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁକୁ କେବେ ବି ଆମର ପାଦ ଲଗାଇବା କଥା ନୁହେଁ, ମାନେ ଝାଡ଼ୁ ଉପରେ କେବେ ଚଢ଼ିକି ଯିବା କଥା ନୁହେଁ, କାହିଁକି ନା ଏଥିରେ ଝାଡ଼ୁର ଅପମାନ ହୋଇଥାଏ ଓ ଏହି କାରଣରୁ ଘରକୁ ଦରିଦ୍ରତା ଆସିଥାଏ। ଏଥିଲାଗି ଝାଡ଼ୁକୁ କେବେ ବି ଅପମାନ କରିବେ ନାହିଁ। ଏବେ ଆସୁଛି ଦ୍ୱିତୀୟ କଥା। ବନ୍ଧୁଗଣ, ଘରେ ଝାଡ଼ୁ ସହ ସହ ପୋଛା ବି ଅବଶ୍ୟ ଲଗାଯାଇଥାଏ, ଯେଉଁଥିରେ ଘରେ ଲାଗି ରହିଥିବା ଅପରିଷ୍କାର ଦାଗ ଓ ଅସନା ମଳି ଓ ନକାରାତ୍ମକତା ଦୂର ହୋଇ ଘର ସଫା ଓ ସ୍ୱଚ୍ଛତା ହୋଇଯାଇଥାଏ। କିନ୍ତୁ ପୋଛା ବି ସବୁବେଳେ ନିୟମ ଅନୁସାରେ ଲଗାଇବା ଉଚିତ। ବନ୍ଧୁଗଣ, ଆମେ ଝାଡ଼ୁ ତ ପ୍ରତିଦିନ କରିଥାଉ, କିନ୍ତୁ ପୋଛା କେବେ କେବେ କରି ଛାଡ଼ି ଦେଇଥାଉ। କିନ୍ତୁ ଏମିତି କରିବା କଥା ନୁହେଁ। ଆମେ ଯଦି ବାସ୍ତୁଶାସ୍ତ୍ର ଦେଖିବା ତ ଗୁରୁବାର ଦିନକୁ ପୋଛା ଲଗାଇବାକୁ ବର୍ଜିତ ବୋଲି ମାନି ନିଆଯାଇଅଛି। ଗୁରୁବାରକୁ ଘରେ ପୋଛା ଲଗାଇବାରେ ଗୁରୁଗ୍ରହ ଆମଠୁ ରୁଷ୍ଟ ହୋଇ ବା ରାଗ ହୋଇଯାଇଥାନ୍ତି ଓ ଏଥିରୁ ଆମର ଜୀବନ ଉପରେ ଓଲଟା ପରିଣାମ ପଡ଼ିଥାଏ ଓ ଏହା ସହ ସହ ମାତା ଲକ୍ଷ୍ମୀ ବି ଆମ ଉପରେ ରାଗି ଯାଇଥାନ୍ତି। ଏଥିଲାଗି ବନ୍ଧୁଗଣ, ଗୁରୁବାରକୁ ଛାଡ଼ିକି ଆଉ ବାକି ସବୁ ଦିନ ବା ଆଉ ବାକି ସବୁ ବାରରେ ଘରେ ପୋଛା ଲଗାଇବେ। ତୃତୀୟ କଥା, ଯେମିତିକି ଆମେ ଜାଣିଛୁ କି ଝାଡ଼ୁକୁ ସବୁବେଳେ ହିଁ ବାହାର ଲୋକମାନଙ୍କ ନଜର ଠାରୁ ଲୁଚେଇକି ରଖିବା ଉଚିତ, ଠିକ୍ ସେହିପରି ଠିକ୍ ସେମିତି ପୋଛା କପଡ଼ା ବା ଆପଣ ଯେଉଁଥିରେ ଘର ପୋଛନ୍ତି ସେହିସବୁ ଜିନିଷକୁ ବି ଆକୁ ବି ସେମିତି ଏକ ଏମିତି ସ୍ଥାନରେ ରଖିବେ ଯାହାକୁ ଯେମିତି କେହି ଦେଖିପାରିବେ ନାହିଁ। ଆକୁ ବି ସମସ୍ତଙ୍କ ନଜର ଠାରୁ ଝାଡ଼ୁ ପରି ଲୁଚେଇକି ରଖିବେ। ଏବେ ଆସୁଛି ଚତୁର୍ଥ କଥା। ସନ୍ଧ୍ୟା ସମୟରେ ଝାଡ଼ୁ ଓ ପୋଛା କେବେ ବି ଘରେ ଲଗାଇବା କଥା ନୁହେଁ। ଏଥିରେ ଘରେ ଧନର ହାନି ହୋଇଥାଏ। ପଞ୍ଚମ କଥା, ଖରାବେଳେ ବା ଅପରାହ୍ନ ସମୟରେ 12ଟା ବାଜିଯିବା ପରେ କେବେ ବି ଭଗବାନଙ୍କର ପୂଜା କରିବେ ନାହିଁ, କାହିଁକି ନା ସେତେବେଳେ ଭଗବାନ ଶୋଇଯାଇଥାନ୍ତି। ତ ସେହି ସମୟରେ ତାଙ୍କ ପୂଜା ଭୁଲରେ ବି କେବେ ବି କରିବା କଥା ନୁହେଁ। 12ଟା ବାଜିବା ପୂର୍ବରୁ ଆପଣ ଘରେ ଠାକୁରଙ୍କର ପୂଜା କରିବା ଉଚିତ। ଏଥିଲାଗି ଘରର ସଫାସଫି ବି 12ଟା ବାଜିଯିବା ପୂର୍ବରୁ ହିଁ କରିବା ଉଚିତ। 12ଟା ବାଜିଯିବା ପରେ ଘରେ ପୋଛା କି ଝାଡ଼ୁ ଲଗାଇବା ଅଶୁଭ ବୋଲି ମାନି ନିଆଯାଇଥାଏ। ପୋଛା ଓ ଝାଡ଼ୁ ଲଗାଇବାର ସର୍ବ ଉତ୍ତମ ସମୟ ରହିଥାଏ। ତେଣୁ ଆପଣ ପୋଛା ଓ ଝାଡ଼ୁ ଲଗାଇବାର ସେହି ସର୍ବ ଉତ୍ତମ ସମୟରେ ପୋଛିବେ ବା ଝାଡ଼ୁ କରିବେ। ତ ଚାଲନ୍ତୁ ଜାଣିବା ତାହା ଏମିତି କେଉଁ ସର୍ବ ଉତ୍ତମ ସମୟ ଅଟେ। ବନ୍ଧୁଗଣ, ସକାଳୁ ସୂର୍ଯ୍ୟ ଉଦୟ ପରେ ଯେମିତି ସୂର୍ଯ୍ୟଙ୍କର ପ୍ରଥମ କିରଣ ଆପଣଙ୍କ ଘରେ ପଡ଼ିବ, ତ ଠିକ୍ ସେହି ସମୟରେ, ଏକ୍ଜାକ୍ଟ ସମୟରେ ଝାଡ଼ୁ ଓ ପୋଛା ଲଗାଇବାର ସୂର୍ଯ୍ୟଙ୍କର କିରଣରେ ଘରର ଭିତରେ ନକାରାତ୍ମକତା ଉର୍ଜା ବି ନଷ୍ଟ ହୋଇଯାଇଥାଏ। ଓ ଏହି ସମୟରେ, ସୂର୍ଯ୍ୟ ଉଦୟ ସମୟରେ ଝାଡ଼ୁ ଲଗାଇବାରେ ଏହି ନକାରାତ୍ମକତା ଉର୍ଜା ଗୁଡ଼ିକ ଦୁଇ ଗୁଣା ଗତିରେ ନଷ୍ଟ ହୋଇଯାଇଥାଏ ଓ ଘରେ ସୁଖ ଓ ସମୃଦ୍ଧି ଓ ଶାନ୍ତି ବନି ରହିଥାଏ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା କି ପୋଛିବା ପାଣିରେ କ'ଣ ପକାଇଲେ, ପୋଛା ଯେଉଁ ଆମେ କରିବା ସେହି ପାଣିରେ ଏମିତି କ'ଣ ପକାଇଲେ, କ'ଣ ପକେଇକି ପୋଛା ମାରିବାରେ ସବୁକିଛି ଠିକ୍ ହୋଇଯାଇଥାଏ, ଘରେ ସକାରାତ୍ମକତା ବନି ରହିଥାଏ। ବନ୍ଧୁଗଣ, ତାହା ହେଉଛି ଲୁଣ। ଲୁଣ ଏକ ଏମିତି ବସ୍ତୁ ଅଟେ ଯେଉଁଥିରେ ନକାରାତ୍ମକତା ଶକ୍ତି ଗୁଡ଼ିକୁ ଲୁଣ ନକାରାତ୍ମକତା ଶକ୍ତି ଗୁଡ଼ିକୁ ନିଜ ଆଡ଼କୁ ଟାଣି ନେବାର କ୍ଷମତା ରଖିଥାଏ। ଓ ଘରର କୌଣସି ସ୍ଥାନରେ ବି ଯଦି ଆପଣ କୌଣସି ତାଟିଆରେ ବା କୌଣସି ଜାଗାରେ ଲୁଣ ପୂରେଇକି ରଖିଦେବେ ରାତି ସାରା ଏହାକୁ, ତ ଏହା ବି ସବୁ ନକାରାତ୍ମକ ଉର୍ଜାକୁ ଟାଣିକି ଶୋଷି ନେଇଥାଏ ଘରୁ। ଓ ଠିକ୍ ସେହିପରି ଆପଣ ପୋଛାଯିବା ପାଣିରେ ବି ଫିଟକରି ଜିନିଷଟାକୁ ବି ଆପଣ ପାଣିରେ ପକାଇକି ପୋଛା ଘର ପୋଛି ପାରିବେ। ଯଦି ଆପଣ ଫିଟକରି ବି ପାଣିରେ ପକାଇକି ଘର ପୋଛିବେ, ତ ଏହା ବି ସବୁ ନକାରାତ୍ମକତାକୁ ଟାଣି ଘରେ ସ୍ୱଚ୍ଛତା ଓ ନିର୍ମଳ ରଖିଥାଏ। ଆଉ ବନ୍ଧୁଗଣ, ଆପଣ ନିମ୍ବ ପତ୍ର ବି ଏହାକୁ ବି ପାଣିରେ ପକାଇକି ଘର ପୋଛି ପାରିବେ। ଯଦି ଆପଣ ଏହାକୁ ତୋଳିକି ଗଛରୁ ପୋଛିଲା ବେଳେ ପାଣିରେ ପକାଇକି ଘର ପୋଛିବେ, ତ ଘର ଆହୁରି ସ୍ୱଚ୍ଛତା ସହ ସହ ଏକ ରୋଗମୁକ୍ତ ପରିବେଶ ବି ବହୁତ ଜଲ୍ଦି ବହୁତ ସୁନ୍ଦର ପରିବେଶ ବନି ରହିବ। ଓ ନିମ୍ବପତ୍ର ପାଣିର ବାସ୍ନା ବି ଏହା ବି ଘରକୁ ବହୁତ ସୁନ୍ଦର ମହକ ଦେବ। ବନ୍ଧୁଗଣ, ନିମ୍ବପତ୍ର ବା ନିମ୍ବ ଗଛକୁ ବି ବହୁତ ଶୁଭ ବୋଲି ମାନି ନିଆଯାଇଅଛି। ଆୟୁର୍ବେଦ ଔଷଧରେ ବି ନିମ୍ବପତ୍ରକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଦିଆଯାଇଅଛି ଓ ନିମ୍ବପତ୍ର ବି ସବୁ ନକାରାତ୍ମକ ଉର୍ଜାକୁ ବି ଶୋଷି ନେଇଥାଏ। ତେଣୁ ଆପଣ ନିମ୍ବପତ୍ରକୁ ବି ପାଣିରେ ପକାଇକି ଘର ପୋଛି ପାରିବେ। ତ ବନ୍ଧୁଗଣ, ଏହିସବୁ ଜିନିଷ ଗୁଡ଼ିକୁ ଯାହା ଆମେ କହିଲୁ, ଏହି ନିୟମରେ ଆପଣ ଯଦି ଘରେ ପୋଛା ଓ ଝାଡ଼ୁ ଲଗାଇବେ ଓ ପୋଛାଯିବା ପାଣିରେ ଏହିସବୁ ଜିନିଷ ଗୁଡ଼ିକୁ ପକାଇକି ଘରରେ ପୋଛା ଲଗାଇବେ ବା ପୋଛିବେ ଯଦି, ତ ଆପଣଙ୍କ ଘରୁ ସବୁ ନକାରାତ୍ମକତା ଉର୍ଜା ଗୁଡ଼ିକ ଶେଷ ହୋଇଯାଇ ଘରେ ସୁଖ ସମୃଦ୍ଧି ବଢ଼ିଥାଏ, ଘରେ ସକାରାତ୍ମକତା ଉର୍ଜା ଚାରିଆଡ଼େ ବନି ରହିଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।